ସାଜସଜ୍ଜାରେ ଚମକୁଥିଲା ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ରଙ୍ଗୀନ ଆଲୋକମାଳାରେ ଝଲସୁଥିଲା ବର ଦେଉଳରୁ କନିଆ ଘର, ସବୁଠି ଥିଲା ଉତ୍ସାହର ପରିବେଶ। ଏପଟେ ସଜେଇ ହୋଇଥିଲା ଦିଅଙ୍କ ବିମାନ, ବାଜୁଥିଲା ଯୋଡ଼ି ମହୁରୀ। ବିରାଟ ପଟୁଆରରେ ବରଯାତ୍ରୀ ନେଇ ବାହାରିଥିଲେ ବାବା ଆଖଣ୍ଡଳମଣି। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ତିଳେଶ୍ୱର ଗ୍ରାମରେ ବାବା ଆଖଣ୍ଡଳମଣି ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ବେଶ୍ ଧୁମଧାମରେ ପାଳନ ହୋଇଯାଇଛି। ଏହି ବିବାହ ଉତ୍ସବରେ ରୀତିନୀତି ଅନୁସାରେ ପାଞ୍ଚ ଖଣ୍ଡ ଗ୍ରାମର ପୁରୁଷ ମହିଳା ବରଯାତ୍ରୀରେ ଆସି ତିଳେଶ୍ୱର ସ୍ଥିତ ମାତା ପାର୍ବତୀଙ୍କ ପିତା ହୋଇଥିବା ମାନସ ରଞ୍ଜନ ବିଶ୍ୱାଳଙ୍କ ଘରେ ପହଞ୍ଚିଥିଲେ। ବାବା ଆଖଣ୍ଡଳମଣିଙ୍କ ପିତା ହୋଇଥିଲେ ବୋଇଣ୍ଡା ଗ୍ରାମର ରମେଶ ଚନ୍ଦ୍ର ସାହୁ।
ଆମ ଏରିଆରେ ଯେଉଁ ବାବା ଆଖଣ୍ଡଳମଣିଙ୍କର ମନ୍ଦିର ହେଇଥିଲା, ପ୍ରତିଷ୍ଠା ପରେ, ପ୍ରାଣ ପ୍ରତିଷ୍ଠା ପରେ ତାଙ୍କର ଏକୈକ ଭାବରେ ସେ ଥିଲେ। ତାପରେ ଆମେ ଶିବ ବିବାହ କରି ତାଙ୍କର ଯେଉଁ ପରମ୍ପରାକୁ ଆଗେ ବଢ଼େଇଥିଲୁ। ଦିନ ଥିଲା ଛୋଟ ଆକାରରେ ଥିଲା, ତାପରେ ଟିକେ ମଧ୍ୟମ ହେଲା। ଏବେ ଯାହା ହଉ, ଆଜି ମୋତେ ଏତେ ଖୁସି ଲାଗୁଛି, ଏତେ ଲୋକ, ଯେଉଁଟାକି ଆଗରୁ କେବେ ଏପରି ହେଇନଥିଲା। ଏ ପରମ ସୌଭାଗ୍ୟ ଆମେ ପାଇଛୁ, ଠାକୁରଙ୍କର କୃପା। ଯାହା ହଉ, କ'ଣ କରିଥିଲୁ କେଜାଣି, ଆମ କୋଳରେ ଆଜି ମା ପାର୍ବତୀ ଆସିଛନ୍ତି। ଏତେ ଖୁସି ଯେ ମୁଁ ଆଉ ତା କହିପାରୁନି।
ବରଯାତ୍ରୀ ପହଞ୍ଚିବା ପରେ ରୀତିନୀତି ଅନୁସାରେ ମଧ୍ୟରାତ୍ରୀରେ ହୋଇଥିଲା ଦେବ ଦମ୍ପତିଙ୍କ ବିବାହ। ତେବେ ଏହି ଯାତ୍ରାରେ ହଜାର ହଜାର ଲୋକ ସମାଗମ ହୋଇଥିଲେ ଓ ଭକ୍ତଙ୍କ ପାଇଁ ତେନ୍ତୁଳି ପଥର ଗ୍ରାମର ବାବା ଆଖଣ୍ଡଳମଣି ମନ୍ଦିରଠାରେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ତେବେ ଏହି ଯାତ୍ରା ବାବା ଆଖଣ୍ଡଳମଣି କମିଟି ପକ୍ଷରୁ ଆୟୋଜିତ ହୋଇଥିଲା। ଆଉ ଏହି ପବିତ୍ର ଦିନରେ ଭକ୍ତମାନେ ବାବା ଶିବ ଶଙ୍କର ଓ ମା ପାର୍ବତୀଙ୍କ ଆଶିଷ ଭିକ୍ଷା କରିଥିଲେ।
ଖୁସିର କଥା, ଆଜକୁ ଦୀର୍ଘ ଏଇଟା ତୃତୀୟ ବର୍ଷ ଆମର ବାବା ଆଖଣ୍ଡଳମଣିଙ୍କ ଶୀତଳ ଷଷ୍ଠୀ ପାଳନ ହେଉଛି। ଏଥିରେ ମୋର ଏଇ ଯେଉଁ ପାଞ୍ଚ ଖଣ୍ଡ ଗ୍ରାମ ଖଡ଼ଗବାଳ, ତେନ୍ତୁଳିପଥର, ଜରପଡ଼ା, ତିଳେଶ୍ୱର, ଦାମଭାଳର ସମସ୍ତ ଜନସାଧାରଣଙ୍କୁ ମୁଁ ଆର ଶ୍ରେୟ ଦେବି। ସମସ୍ତଙ୍କର ସହଯୋଗ ଓ ସହଭାଗିତା ଲାଗି ବହୁତ ସୁନ୍ଦର ଭାବରେ ଆଜି ପରିଚାଳନା ହୋଇଛି। ଆଉ ମୁଁ ନିଜକୁ ଗର୍ବ ମନେ କରୁଛି, ଅତ୍ୟନ୍ତ ଖୁସି ଅନୁଭବ କରୁଛି ଯେ ଏଇ 3-4 ବର୍ଷ ଭିତରେ ବାବା ଆଖଣ୍ଡଳମଣିଙ୍କର ଖ୍ୟାତି ବହୁତ ଆଗକୁ ଯାଉଛି। ମୁଁ ଆଶା କରିବି ଓ କାମନା କରିବି, ସମସ୍ତେ ବାବା ଆଖଣ୍ଡଳମଣିଙ୍କର ଆଶ୍ରୟରେ ରହି ଏଇ ଜଗତର ଉଦ୍ଧାର ହେଉ, ସମାଜର କଲ୍ୟାଣ ହେଉ।
ଶିବ ପାର୍ବତୀଙ୍କର ବାହାଘର ହେଉଛି। ମୁଁ ଶିବଙ୍କର ମୁଁ ବଡ଼ ମାମା। ତେଣୁ ମୁଁ ଆଜି ଏତେ ଗର୍ବ ଅନୁଭବ କରୁଛି। ତେନ୍ତୁଳି ପଥର ଗାଁରେ ଯେଉଁ ମନ୍ଦିର ହେଇଛି, ମନ୍ଦିର ଦେଖି ଖୁସି ହେଲି। କିନ୍ତୁ ଆଜିର ଯେଉଁ ଏତେ ଲୋକାରଣ୍ୟ, ମୁଁ ଏତେ ଗର୍ବ ଅନୁଭବ କରୁଛି ଯେ ମୁଁ ପାଟିରୁ କଥା ବାହାରି ପାରୁନି। ଏତେ ଗରମ ହେଲେ ମଧ୍ୟ ଆମକୁ ଏତେ ଖୁସି ଲାଗୁଛି। ସକାଳୁ ଆସିକି ଆଜି ରାତି ହେଲାଣି, ରାତି 12ଟା ବି ବାଜିବ, ଆମେ ବି ଖୁସିରେ ସମସ୍ତେ ଅଛୁ।
କିଶୋରନଗର ବ୍ଲକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।